ଏକାଠି ଜୀବନ ହାରିଲେ ମା ପୁଅ। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ଉଦ୍ଧାର ହେଲା ଉଭୟଙ୍କ ମୃତଦେହ। ଦୁର୍ଗନ୍ଧ ବାହାରିଲା ପରେ ଜାଣିଲେ ପାଖ ପଡ଼ୋଶୀ। ମୃତ୍ୟୁର କାରଣ ହୋଇନି ସ୍ପଷ୍ଟ। କିଛିଦିନ ତଳେ ସାନ ପୁଅର ହୋଇଥିଲା ମୃତ୍ୟୁ। ଗଭୀର ଦୁଃଖରେ ଥିଲେ ପରିବାର ଲୋକେ। ସମ୍ବଲପୁରର ଅଇଁଠାପାଲି ଥାନା ଅଧୀନ ଟାଙ୍ଗରପାଲିରେ ମା ଓ ପୁଅ ନିଜ ଜୀବନ ହାରିଛନ୍ତି। ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି ମା ଜ୍ୟୋତ୍ସ୍ନାରାଣୀ ଦାସ ଓ ପୁଅ ସୁଧୀର ପଣ୍ଡା। ତେବେ କୁହାଯାଉଛି, ଜ୍ୟୋତ୍ସ୍ନାରାଣୀ ଦାସ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଉଭୟଙ୍କୁ 2 ଦିନ ହେଲା ଦେଖିବାକୁ ମିଳିନଥିଲା ବୋଲି ପାଖ ପଡ଼ୋଶୀ କୁହନ୍ତି।
ଦେଖୁନ୍, ଇନକୁ ଯେତେବେଳେ ପୁଲିସ ଆସିଲା, ଇନ ଲୋକମାନେ ଜମା ହେଲେ, ସେତେବେଳେ ଜଣାପଡ଼ିଲା କି ଗୋଟେ ଘରେ ମା ପୁଅର ଶବ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ଜଣାପଡ଼ିଲା। ଆଉ ଇନୁ ଯାହା ଶୁଣବାକେ ମିଲୁଛେ, ଜଣେ କାମ କରି ଆସନ୍ ତାଙ୍କର ଘରକେ। ସେ ଯେତେବେଳେ ଆସିକି ଦେଖିଲେ, ସେ କବାଟ ଖୋଲିଲେ, ଯେତେବେଳେ ଦେଖିଲେ ଆଉ ସେ ଘରେ ଯେତେବେଳେ ସେ ମା ପୁଅର ଝୁଲନ୍ତା ଅବସ୍ଥା ଦେଖିକିରି ସେ ଟୁକେଲଟା ଦୌଡ଼ିକିରି ପଲେଇଛନ୍। ଆଉ ସେନୁ ଯାଇକିରି ପୁଲିସକେ ଫୋନ୍ ଫୁନା କରିଛନ୍, ପାଖ ଆଖ ଲୋକକୁ କହିଛନ୍, ତାପରେ ପୁଲିସକେ ଫୋନ୍ କରିଛନ୍, ପୁଲିସ ଆସିଛେ। ତାରପରେ ଲୋକ ଜାଣିପାରିଲେ କି ଏନ୍ତା ଘଟଣାଟା ଘଟିଛି ବୋଲି।
ସେପଟେ ଘରକୁ କାମ କରିବା ପାଇଁ ଆସୁଥିବା କେୟାରଟେକର ଉଭୟଙ୍କର ପ୍ରଥମେ ଝୁଲନ୍ତା ମୃତଦେହକୁ ଦେଖିବାକୁ ପାଇଥିଲେ, ଆଉ ସେ ତୁରନ୍ତ ଯାଇ ପାଖ ପଡ଼ୋଶୀଙ୍କୁ ବି ଜଣାଇଥିଲେ।
ମୁଇଁ କାମ ଆଇସି, ହେଲେ କାଲି ଛୁଟି ମାଗିଥିଲି, କାଲି ନାଇଁ ଆସି। ହେଲେ ମୁଇଁ ଆଜି ସକାଳେ ଆସିଥିଲି, ହେଲେ କବାଟ ସବୁ ବନ୍ଦ ହେଇଥିଲା। ହେଲେ ମୁଇଁ ଯେନ୍ତା ସବୁବେଲେ ଖୁଲସି ହେନ୍ତା ଖୁଲିକିନା ଭିତରକେ ପଶିଲି, ହେଲେ ଦେଖିଲି ଫାଶୀ ହେଇଥିଲେ ସେ ମାଉସୀ ଆଉ ଦାଦା। ଭିତର ଆଡୁ ଗୋଟେ ବନ୍ଦ ଥିଲା, ମୁଇଁ ଯେନ୍ତା ହାତ ପସେଇକିନା ଯେନ୍ତା ଖୁଲସି ହେନ୍ତା ଖୁଲଲି, ହେଲେ ଦେଖିଲି। ହେଲେ ଫେରି ମୁଇଁ ଡରିଗଲି ଆଉ ଫେରି ଦୌଡ଼ି ଦୌଡ଼ି ଘରକେ ଗଲି ଆଉ ଫେରି ନାନୀ ମାକର ଠାନେ ଫୋନ କଲି।
ତେବେ ପୁଲିସର ସୂଚନା ଅନୁସାରେ ଦୁଇଟି ଫ୍ୟାନ୍ରେ ଝୁଲି ଉଭୟ ନିଜ ଜୀବନ ହାରିଛନ୍ତି। 2 ଦିନ ହେବ ସେ ଦୁହେଁ ଆତ୍ମହତ୍ୟା କରିଥିବା ପୁଲିସ ଅନୁମାନ କରୁଛି। ତେବେ ସୁଧୀରଙ୍କର ସ୍ତ୍ରୀ ରାଉରକେଲା ସ୍ଥିତ ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି। ତାଙ୍କ ସୂଚନା ଦେବା ପରେ ଏବେ ସେ ଫେରୁଥିବା ପୁଲିସ କହିଛନ୍ତି।
ମୁଁ ଶନିବାର 6 ବଜେ ସନ୍ଧ୍ୟା 6ରେ କିଛି କଥା ନାହିଁ। ଆମେ ଆସିଲୁ ବୁଇକି ନେବାର୍ ଲାଗି, ତାର ଟିକେ ଦେହ ଭଲ ନାଇଁ ତ ନେବାର୍ ଲାଗି ଆସିଲୁ। ତାକେ ନେଇକିରି ତୁମ କହିଲା ନେଇକିରି ଯ କହିଲା, ଆମେ ନେଇକିରି ଗଲୁ।
ଡିପ୍ରେସନ ଥିଲେ କେ?
ମୁଁ ହେଟା କିଛି ଜାଣିପାରେ ଭାଇ, ମୁଁ କେନ୍ ଜାଣିବି ହେଟା?
ମା ପୁଅ ଭିତରେ ଝଗଡ଼ା କିଛି?
ତାଙ୍କର କିଛି ହେଇଥିବା। ମୋ ପୁଅର ଶ୍ୱଶୁର ବି ସେଟା ମୋର ଶାଲି, ନିଜର ହକ୍ ଶାଲି। ଆମେ ଆସିଲୁ 9:30 ବଜେ ଖବର ପାଇଲୁ। ଆଗରୁ ବାପା ଡେଥ୍ କରିଥିଲେ, ତାରପରେ ଗୋଟେ ହଁ, ଗୋଟେ ତାର ସାନ ପୁଅ ଥିଲା, ସେ ବି ଡେଥ୍ କରିଥିଲା।
ଆପଣଙ୍କର ସଡୁ ହେବେ ସମ୍ପର୍କ? କାଣା ଲାଗୁଛି ଆପଣଙ୍କୁ, କାଇଁ ଥିଲେ କି ହେଇଥିବେ?
ମୁଇଁ କେନ୍ତା କହିମି ଭାଇ, ଏଟା କେନ୍ତା ଜାଣିବି ହେଟା କହ।
ସେପଟେ କୁହାଯାଉଛି, କୋଭିଡ ସମୟରେ ତାଙ୍କର ସାନ ପୁଅଙ୍କର ମୃତ୍ୟୁ ଘଟିଥିଲା। ସେ ମଧ୍ୟ ଜଣେ ଶିକ୍ଷକ ଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଦୁହେଁ ଚାପଗ୍ରସ୍ତ ହୋଇ ରହୁଥିବା ପଡ଼ୋଶୀ ସନ୍ଦେହ କରୁଥିଲେ। ତେବେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସ୍ୱାମୀଙ୍କର ବି ମୃତ୍ୟୁ ଘଟିଥିଲା, ଆଉ ଏବେ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ସୁଧୀରଙ୍କର ସାଙ୍ଗ କହିଛନ୍ତି, ସୁଧୀର କୌଣସି ପ୍ରକାର ଚାପଗ୍ରସ୍ତ ଥିବା ଜଣାପଡ଼ୁନଥିଲା। ସବୁବେଳେ ଆସେ ସାଙ୍ଗମାନଙ୍କ ସହ ଖଟି କରେ। ହେଲେ 2 ଦିନ ହେଲା ତାର ଦେଖା ମିଳିନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ପାଠ ପଢୁଥିଲା, ତ ସମସ୍ତେ ଭାବିଥିଲେ କି ସେ ଘରେ ପାଠ ପଢୁଛି, ଆଉ ସେଥିପାଇଁ ତାକୁ ଡିଷ୍ଟର୍ବ ବି କେହି କରିନଥିଲେ। ହେଲେ ସକାଳୁ ଏମିତି ଖବର ଶୁଣି ମୃତ ସୁଧୀରଙ୍କ ସାଙ୍ଗ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ସାଙ୍ଗ ଥିଲେ, ଆମମାନଙ୍କ ସମସ୍ତ ଭଲ ସାଙ୍ଗ ଥିଲେ। ସବୁ ସଣ୍ଡେକେ ସଣ୍ଡେ ଆମେ କ୍ରିକେଟ୍ ଖେଲସୁଁ। କାଲିକା କ୍ରିକେଟ୍ ଖେଲବାର୍ ଲାଗି ବି ନାଇଁ ଆସି ସେ। ସକାଲେ ବି ଫୋନ୍ କରାହେଲା, ରିସିଭ୍ ବି ନାଇଁ କରୁଥିଲା ଫୋନ୍। ତ କାଲିକା କିଛି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଏକ୍ଜାମ୍ ଥିଲା, ତ ସେ ପକାପକି କରୁଥିଲା। ତ ଆମେ ଭାବୁଥିଲୁ ବୋଧେ ସେ ଏକ୍ଜାମ୍ ଲାଗି ମେ ବି ବିଜି ଅଛେ, ଏଥିଲାଗି କ୍ରିକେଟ୍ ଖେଲି ନାଇଁ ଆସିଲା, ସ୍କିପ୍ କରିଛେ ବୋଲି। ତାପରେ ଆମେ ଆଉ ତାକେ କେହି କଣ୍ଟାକ୍ଟ ନାଇଁ କରି। ଇଭିନିଂରେ ମେ ବି ଭେଟ ହେଇଥିତା କି କାଣା ହେଇଥିତା, କିନ୍ତୁ ଇଭିନିଂରେ ବି କାଲିକା ନାଇଁ ଆସି। ଆଜି ସକାଳୁ 8:30ରେ ଜଣା ପଡ଼ିଲା ଯେ ଏସବୁ ଜିନିଷ ମାନେ ହେଇଛେ ବୋଲି। ଦେଖୁନ୍, ତାଙ୍କର ଭାଇ 2 ବରଷ ଆଗରୁ ଏକ୍ସପାୟାର କଲା ପରେ କିଛି ଦିନ ସେ ଟେନ୍ସରେ ରହିଥିଲେ।
ମାନେ ତାଙ୍କର ପିଲା ବର୍ଷେ ହେଲାଣି ତାଙ୍କ ଖରାପ ହେଇଯାଇଛନ୍ତି। ଆମେ ଯାହା ଲୋକାଲ ଇନକ୍ୱାରି ଯାହା ଜଣାପଡ଼ିଛି, ବର୍ଷେ ହେଲାଣି ତାଙ୍କ ପୁଅ ଖରାପ ହେଇଯାଇଛନ୍ତି, ସେ ଟିକେ ଡିପ୍ରେସନ୍ ରହୁଥିଲେ ବୋଲି ଆମେ ଯାହା।
ତାଙ୍କର ଆଉ ଗୋଟେ ପୁଅ ଥିଲେ?
ହଁ, ଆଉ ଗୋଟେ ପୁଅ ଥିଲେ, ସେ ଖରାପ ହେଇଯାଇଛନ୍ତି ବର୍ଷେ ହେଲାଣି, ପ୍ରାୟ ବର୍ଷେ ହେଲାଣି।
ଆଗରୁ କଣ?
ହଁ, ତାଙ୍କର ଘର ଲୋକ ଆସିଲେ କ୍ଲିୟର ଜଣାପଡ଼ିଯିବ ଯେ ଡିଟେଲଟା ଜଣାପଡ଼ିଯିବ।
ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।